ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜଳି ଆପଣମାନଙ୍କୁ ଶିବ ଅମୃତ ଲାଇଫଷ୍ଟାଇଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଚୁଲିର ପ୍ରସ୍ତୁତ ଚିକେନ ଝୋଳର ରେସିପି ନେଇକି ଆସିଛି। ତାହେଲେ ଆସନ୍ତୁ ଆମେ ରେସିପିଟା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଚୁଲି ଲଗାଇ ଦେଇଛି। ଚୁଲିରେ ମୁଁ ମାଟି ହାଣ୍ଡି ବସାଇ ଦେଇଛି। ମାଟି ହାଣ୍ଡି ବସାଇଲା ପରେ ମାଟି ହାଣ୍ଡିରେ ମୁଁ ସୋରିଷ ତେଲ ଟିକେ ପକାଇ ଦେଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି 3ଟା ପିଆଜକୁ ଚୁନ ଚୁନ କରିକି କାଟି ନେଇଛି। ଏବେ ଟିକେ ଆମେ ତେଲ ଗରମ ହେଇଗଲାଣି, ଏବେ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ପିଆଜକୁ ଏହିପରି ଭାବେ ଆମେ ଭାଜି ନେବା। ତାପରେ ଆଉ କ'ଣ କ'ଣ ମସଲା ପକାଇଛି ଚିକେନ୍ ପାଇଁ ଆପଣ ଦେଖନ୍ତୁ, ତାପରେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 3ଟା ଆଳୁକୁ ଛୋଟ ଛୋଟ କରିକି କାଟି ନେଇଛି। ଚିକେନରେ ଟିକେ ଆଳୁ ପକାଇଲେ ଖାଇବାକୁ ଭଲ ଲାଗେ। ତାପରେ ଯାହା ଘରେ ପିଲାମାନେ ଥିବେ ସେ ତ ଆଳୁ ଖାଇବାକୁ ପସନ୍ଦ କରନ୍ତି ନା, ସେଥିପାଇଁ ମୋ ପିଲାମାନେ ଅଛନ୍ତି, ମୋ ପିଲାମାନେ ଆଳୁ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ 2ଟା ଆଳୁ ପକାଇଛି। ଦେଖନ୍ତୁ, ମୁଁ ଏଇଠି ମସଲାରେ ନେଇଛି ଜିରା 1 ଚାମଚ, ଧନିଆ 1 ଚାମଚ, ଆଉ ଗୋଟେ ପିଆଜ ଆଉ ଗୋଟେ ରସୁଣ ଆଉ 1 ଇଞ୍ଚ ଅଦା। ତାକୁ ଭଲ ଭାବରେ ମୁଁ ବାଟି ନେଇଛି। ଆଉ 2ଟା ଶୁଖିଲା ଲଙ୍କା ମଧ୍ୟ ମୁଁ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମସଲାକୁ ଏହିପରି ଭାବେ ଆମେ କଷି ନେବା। ଚୁଲିରେ ତିଆରି ଚିକେନ୍ ଖାଇବାକୁ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଗୋଟେ ଉଠା ଚୁଲି ରଖିଛି। ଯେତେବେଳେ ମୋର ଇଚ୍ଛା ହୁଏ ମୁଁ ସେଇ ଚୁଲିରେ ବନାଏ ଚିକେନ୍। ଦେଖନ୍ତୁ, 1 ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି, ଆଉ 1 ଚାମଚ ଜିରା ଗୁଣ୍ଡ, ଆଉ 1 ଚାମଚ ଧନିଆ ଗୁଣ୍ଡ, ଆଉ 1 ଚାମଚ ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ। ମସଲାକୁ ପକାଇକି ଆମେ ଭଲ ଭାବରେ କଷି ନେବା। ଚୁଲିରେ ପ୍ରସ୍ତୁତି, ପୁଣି ତା ଦେହରେ ମାଟି ହାଣ୍ଡି ଚିକେନଟା ତ ପୁରା ଆଜି ଜୋରଦାର ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମସଲାର କଲର୍ ବି କେମିତି ଆସିଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି 750 ଗ୍ରାମର ଚିକେନ୍ ନେଇଛି। ଚିକେନକୁ ମୁଁ ଆଗରୁ ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ପକାଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଦେଖନ୍ତୁ, ଏହାପରେ ଚିକେନ୍ ପକାଇକି ଚିକେନକୁ ଭଲ ଭାବରେ ଆମେ କଷି ନେବା। ବାହାର ଜାଗାରେ ରହିଲେ ନା ଚୁଲିର ମଜାଟା ଆମେ ପାଇପାରୁନାହାନ୍ତି, ସେଥିପାଇଁ ମୁଁ ଗୋଟେ ଉଠା ଚୁଲି ଆଣିଛି। ଯେତେବେଳେ ମୋର ଇଚ୍ଛା ହୁଏ ଖାଇବାକୁ ଚିକେନ୍, ମୁଁ ସେତେବେଳେ ଏଇ ଚୁଲିରେ ମୋର ବନାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି 2ଟି ଟମାଟୋକୁ ଛୋଟ ଛୋଟ କରି କାଟି ନେବି। ଟମାଟୋକୁ ପକାଇକି ଭଲ ଭାବରେ ଆମେ କଷି ନେବା। ହାଣ୍ଡିଟିକୁ କଭର୍ କରି କରି ଆମେ ଭଲ ଭାବରେ ଚିକେନକୁ କଷି ନେବା। ଦେଖନ୍ତୁ, ଚିକେନ ବି ଭଲ ଭାବରେ କଷି ଆସିଲାଣି। ମାଟି ହାଣ୍ଡିର ତରକାରୀଟା ନା ବହୁତ ବଢ଼ିଆ ଲାଗେ ଖାଇବାକୁ। ତାପରେ ପୁଣି ଏଇଟା ଚୁଲିରେ ବନା ହେଉଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଭିଡ଼ିଓଟିକୁ ସେୟାର କରିଦେବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ଗିନା ପାଣି ଦେଇଦେଇଛି। ତାପରେ ହାଣ୍ଡିଟିକୁ ମୁଁ କଭର୍ କରିନେଇଛି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ପୁରା ରେଡ଼ି ହେଇଗଲାଣି। ୟାପରେ ଗରମା ଗରମ ଭାତ ସହିତ ନହେଲେ ରୁଟି ସହିତ ଆପଣ ବାଢ଼ି ନେବେ। ଦେଖନ୍ତୁ ସାଙ୍ଗମାନେ, ତେଲ ଉପରକୁ ଉଠି ଆସିଛି, ତରକାରୀର କଲର୍ ବି ଚେଞ୍ଜ ହେଇଯାଇଛି, ଆଉ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଗରମା ଗରମ ଚିକେନ ଝୋଳ ଖାଇବା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।